ଆଜ୍ଞା।
କେମିତି ଲାଗିଲେ?
ଆଜ୍ଞା।
ପ୍ରଭୁଙ୍କର ନାଁକୁ ନେଇକି ବାହାରିବ ଯୁଦ୍ଧକୁ, ଘୋଡ଼ାକୁ ଫିଟେଇବାକୁ ପଡ଼ିବ। କେମିତି ଲାଗିଲା? କହିଲା ଦେବନନ୍ଦ ମଳା ଗାଳି ଭୋଗ ଦୋଳା। ଘୋଡ଼ା ଘର କଲା ବ୍ରଜ। କୃଷ୍ଣ ଚରଣାରବିନ୍ଦ ଭକ୍ତିରସ୍ତୁ, ବୈକୁଣ୍ଠ ପ୍ରାପ୍ତିରସ୍ତୁ। ସତ୍ୟନାରାୟଣ ମଙ୍ଗଳ କରନ୍ତୁ, ଆପଣଙ୍କର ସପରିବାର କୁଶଳ ହଉ। ସର୍ବେ ବୋଲନ୍ତି
ହରି।
ଗୌତମ ସୁଶୀଳା। ଡାକିଲା ଅର୍ଜୁନ ଭଗବାନ କୃଷ୍ଣକୁ, କହିଲା ପ୍ରଭୁ, ଆମ ଘୋଡ଼ାଟା ବନ୍ଧା ହେଇଯାଇଛି। ବାହାରିଲେ ଭଗବାନ କୃଷ୍ଣ, ଅର୍ଜୁନ ପାଖରେ ପହଞ୍ଚିଲେ। କହିଲେ ଅର୍ଜୁନ,
ସଖା,
ଯିଏ ବାନ୍ଧିଛି ଏ ଘୋଡ଼ାକୁ
ହେ ହେ,
ସିଏ ଛୋଟିଆ ବୀର ନୁହଁ।
ବାବା ବାବା,
12 ବର୍ଷର ଛୁଆ ହେଇଥାଉ, ଛୋଟ ଛୁଆ ବୋଲି ତାକୁ ନଗଣ୍ୟ ମନେ କର।
ଆଜ୍ଞା।
କାହିଁକି? ଗାୟକ କେଶରୀ ଉଦୟନାଥ ରଥ ଶର୍ମା କହିଲେ।
କଣ କହିଲେ?
କହିଲା ହୋଇଥାଉ ପଛେ ମତ କଳିବର।
ଅଙ୍କୁଶରେ ହୁଏ।
ହାତୀର ଓଜନ ଆଜ୍ଞା 10 କୁଇଣ୍ଟାଲ ହେଇଥିବ। ହାତୀ ଯେତେବେଳେ ବୁଲନ ନିଏ, ମାହୁନ୍ତ କଣ କରେ? ଗୋଟେ ଚାଖେଣ୍ଡିଆ ଲୁହା କଣ୍ଟା, ଯୋଉଟାକୁ ଅଙ୍କୁଶ କହନ୍ତି, ହାତୀର ଗଣ୍ଡ ଦେଶରେ ଜାଣିକିନି ମାରିଦବ।
ଆଜ୍ଞା, ହଁ, ସଡନ ବ୍ରେକ୍ ଆଉ ଡିସ୍କ ବ୍ରେକ୍ ମାରିଲା ଭଳିଆ।
10 କୁଇଣ୍ଟାଲିଆ ହାତୀ ହେଇଥାଉ, 250 ଗ୍ରାମ ଲୁହା ଅଙ୍କୁଶରେ ସଡନ ବ୍ରେକ୍।
ଆଜ୍ଞା,
କହିଲେ ଅର୍ଜୁନକୁ, ହେ ଅର୍ଜୁନ,
ସଖା।
ତମେ ଆକୁ ଛୋଟିଆ ବୋଲି ଭାବନା,
ହେଲା ହେଲା।
ସାନ ସିନା ଦାନଟା ମହାନ।
ଆରେ ବନ୍ଧାଟା ସିନା ଦେଖିବୁ ଏଡ଼ିକି ଟିକିଏ, କାଟିଲେ 10 ଜଣ ଖାଇବେ ତାଙ୍କ ଭଳିଆ।
କଣ ଉଦାହରଣ ଦଉଛି?
ଆଉ।
ସତ୍ୟ ଯୁଗରେ ଗୋଟେ ଛୋଟିଆ ଛୁଆ ଥିଲା,
ଆଜ୍ଞା।
ବିଶ୍ୱକୁ ଥରେଇ ଦେଲା।
ବାବା ବାବା।
ତ୍ରେତୟା ଯୁଗରେ ଗୋଟେ ଛୁଆ ଥିଲା,
ଏ ବିଶ୍ୱକୁ ଥରାଇଲା।
ଦ୍ୱାପରରେ ଶିଖିଧ୍ୱଜକୁ ତାମ୍ରଧ୍ୱଜ।
ଆଜ୍ଞା ଆଜ୍ଞା।
କଳି ଯୁଗରେ ଗୋଟେ ଛୋଟିଆ ଛୁଆ ଥିଲା, ସମଗ୍ର ବିଶ୍ୱକୁ ସ୍ତବ୍ଧ କରିଦେଲା।
ବାବା, ଦେଖିବା ସେମାନେ କିଏ?
ସତ୍ୟ ଯୁଗର ଛୁଆଟା କିଏ?
କିଏ?
ବୈଷ୍ଣବ ଦ୍ୱିଜ କଲି।
ଆଜ୍ଞା।
କଣ କହିଲେ?
ହଁ।
କହିଲା 7 ବର୍ଷ ବାଳକ। ସତ୍ୟ ଯୁଗରେ ଗୋଟେ 7 ବର୍ଷର ଛୁଆଟିଏ ଥିଲା, ତା ନାଁ ହଉଛି ଧ୍ରୁବ।
ବାବା।
ଉତ୍ତନାପାଦ ରାଜାର ପୁଅ।
ଆଜ୍ଞା।
ସାନ ମା ତା ବାପା କୋଳରୁ ଉଠେଇକି ଫୋପାଡ଼ି ଦେଲା। କାନ୍ଦି କାନ୍ଦି ମା ପାଖରେ ଆସି ପହଞ୍ଚିଲା। କହିଲା, ମା, ସାବତ ମା ମତେ ପିଟି ଦେଇକି ବାହାର କରିଦେଲା ବାପା କୋଳରୁ।
ଏ ହେ।
ମା କହିଲେ, ଧନରେ,
ମା,
ନିରାଶ୍ରୟ ମାନ,
ଜଗଦୀଶ ରଚିଣ,
କାହାର ଯଦି କେହି ନାହାନ୍ତି,
ତାର ସାହା ପ୍ରଭୁ ଅଛନ୍ତି।
ଉପରବାଲା।
ହଁ।
ଏ ଚଳ ଅଚଳ ବା ଚଳ ଅଚଳ ଜଗତରେ କେହି କାହାର ନୁହନ୍ତି।
ନା।
ଯିଏ ଯେତିକି ପ୍ରଭୁର ନିଜର ହବ, ସେ ପ୍ରଭୁ ତାକୁ ସାଜିବ। ଦେଖୁନାହାନ୍ତି, ଏ ଗୁରୁଜାଙ୍ଗ ମୌଜା
ଆଜ୍ଞା। ପୂଜା
4 ଦିନ ତଳେ ଦିଟା ବ୍ରାହ୍ମଣ ଛୁଆ,
ଦିଟା ଦିଟା।
ଗୋଟେ ସୌମ୍ୟରଞ୍ଜନ ସ୍ୱୟଂ ପ୍ରକାଶ, ଆଉ ଗୋଟେ ଓମ୍ ପ୍ରକାଶ।
ବାବା ବାବା।
ଆଚ୍ଛା, କଣ ଏଇ କେନାଲ, ଗୁରୁଜାଙ୍ଗ କେନାଲକୁ କେହି ଗାଧେଇବାକୁ ଯାଆନ୍ତି? ତାଙ୍କଠୁ ଛୋଟ ଛୁଆ କଣ କିଏ ଗାଧେଇ ନଥିଲେ ସେ କେନାଲରେ?
ଆଜ୍ଞା ଆଜ୍ଞା ଆଜ୍ଞା।
ପ୍ରଭୁର ହେଇଗଲେ।
ବାବା ବାବା, ତାର ଇଚ୍ଛା।
ଆମେ ହେଲେ ଜନ୍ମଦାତା ଜନକ, ଆମେ ଶରୀର କର୍ତ୍ତା। ମୁଁ ମୋ ପୁଅକୁ ଜନ୍ମ ଦେଇଛି,
ହଁ ହଁ।
ଏ ଶରୀରର କର୍ତ୍ତା ହଉଛି ତାର ବୋଉ।
ବା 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 ବା।
କିନ୍ତୁ ଆତ୍ମାର କର୍ତ୍ତା ମୁଁ।
ନାଇଁ, ଉପରବାଲା।
ମୋ ପୁଅ ଦେହରେ ଥିବା ଆତ୍ମାର କର୍ତ୍ତା ମୁଁ ତା ବାପା ନୁହେଁ।
ନା, ତା ବୋଉ।
ତା ମାଉସୀ। ମୂର୍ଖ ମହିଳା।
ଉପରବାଲା, ଉପରବାଲା।
ଆତ୍ମାର କର୍ତ୍ତା ଜଣେ।
ହଁ ହଁ। ଏ ହେଲା ଉପରବାଲା।
ତୁ ତୋ ପୁଅର ବାପା ହେଇପାରିବୁ, ତୋ ପୁଅର ବୁଢା ବାପା ହେଇପାରିବୁ?
ଏଟା କେନ୍ତା ହବ? ବାପା ବାପା ନା ବୁଢା ବାପା କେନ୍ତେ?
ବୁଢା ବାପା ହେଇପାରିବୁ?
ବୁଢା ବାପା କେନ୍ତେ?
ତୋ ପୁଅର ପିଇସା
କିଏ ହବ?
ବୋପା କଣ ପୁଅର ପିଇସା ହୁଏ? ଓ।
ଆଚ୍ଛା, ତୋ ପୁଅର ମାମୁଁ?
ନା ଗାଁର ବୋଲି ମୁଁ ଖାଲି ତପୁ। ଏ ପୁଅର ମାମୁଁ ମୁଁ କାହିଁକି ପୁଅର ମାମୁଁ ହେବି? କଣ ତା ମାର ମୁଁ ଭାଇ ହେବି? ଓ।
ତୁ କେବଳ ବାପା ନାଁଟା ଶୁଣୁଛୁ।
ମୁଁ କୋଉ ନା ଶୁଣିଛି?
ବାପା ନାଁଟା।
କୋଉ ନା ଶୁଣିଛି?
ବାପା।
ଓ, କେତେ ଥର ଦେଖ କରିଦେଲି କି ନା। ଆରେ ବୁଦ୍ଧିମାନ ଟୋକା ମୁଁ।
କିନ୍ତୁ ଜଣେ ପୁଅର ବାପା ହବ, ମାମୁଁ ହବ, ପିଇସା ହବ, ମଉସା।
ଜଣେ ମଉସା ବି ହବ।
ମଉସା ବି ହବ।
ସିଏ କିଏ?
ତୋ ପୁଅ ତୋତେ ମଉସା ଡାକିପାରିବ?
ନା, ପୁଅ କେନ ମଉସା ଡାକିବ?
ତୋ ସ୍ତ୍ରୀ ତୋତେ ମଉସା ଡାକିପାରିବ?
ଏଇନା ଗାଲୁଆ ଗାଁର।
ତୁ ଗୋଟେ ଅଯୋଗ୍ୟ ଗଲା ବାଲା। ହଁ, ଶ୍ରୀମଦ ଭାଗବତ ଗୀତାରେ ବ୍ୟାସ ଲେଖିଲେ, ମୁଁ କହୁନି। କହିଲା, ପିତା ଅବଶ୍ୟ ଜଗତ ମାତା ଧାତା ପିତାମହ। ବେଦ୍ୟಂ ପବିତ୍ର ଓଙ୍କାର ଋକ୍ସାମ ଯଜୁରେବ ଚ। ଜଗତରେ ସେ ହେଉଛି ପବିତ୍ରମୟ ବାପା।
ବା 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 ବା। ଯିଏ
ମା ହଉଛି ସେଇ ଏବଂ ଭୂତ ସତ୍ୟ ସନାତନ ପରମ ବ୍ରହ୍ମ ନାରାୟଣ।
ଆଜ୍ଞା ଆଜ୍ଞା।
ସତ୍ୟ ଯୁଗରେ ଧ୍ରୁବ ଡାକିଲା ଛୋଟିଆ ଛୁଆଟା, ବାପା ନାଁ ବୁଲେଇ ଦେଲା। ଏ ମଣ୍ଡଳ ତିଆରି ହେଲା ଧ୍ରୁବ ମଣ୍ଡଳ। ମୁଁ କହିଥିଲି ଯିଏ ବାପା ନାଁ ବୁଲେଇବ ସେଇଟା ଯୋଗ୍ୟ।
ଆଜ୍ଞା।
ନା ନାଇଁ ହେଲା ଉତ୍ତନା ନାଁ ରହିଲା। ଆଜିକାଲି ପିଲାମାନେ କଣ କହୁଛନ୍ତି? ଧ୍ରୁବ ମଣ୍ଡଳ, ଧ୍ରୁବ ଚକ୍ର, ଧ୍ରୁବ ତାରା। ଆଉ ବୋପା ନାଁ ମନେ ପକଉଛନ୍ତି?
ନାଇଁ ନାଇଁ ନାଇଁ।
ସତ୍ୟ ଯୁଗରେ ଗୋଟେ ଛୋଟିଆ ଛୁଆ।
ଆଜ୍ଞା ଆଜ୍ଞା।
ତ୍ରେତୟା ଯୁଗରେ ପୁରାଏ ଛୋଟିଆ ପିଲା ଥିଲା।
କିଏ କିଏ?
ବାପା ନାଁ ବୁଲେଇ ଦେଲା।
ବାବା।
ତ୍ରେତୟା ଯୁଗରେ ଛୋଟିଆ ଛୁଆଟା ନିଜର ବୀର୍ଯ୍ୟ ଶୌର୍ଯ୍ୟକୁ ଦର୍ଶନ କରେ।
ସେ କିଏ?
ରାମଙ୍କ ପାଖରେ ଶରଣ ପଶିଛି କିଏ ନା ବିଭୀଷଣ।
ଆଜ୍ଞା।
ତ୍ରେତୟା ଯୁଗ ଛୋଟ ଛୁଆ କହିକି ମୁଁ ପୁଣି ମୋ ନାଟକ, ମୋ କାହାଣୀ ଶିକ୍ଷିତ ଯୁଗ। ତ୍ରେତୟା ଯୁଗରେ ଗୋଟିଏ ଛୋଟ ଛୁଆ ବିଭୀଷଣ ଶରଣ ପଶିଛି ରାମ ପାଖରେ।
ଆଜ୍ଞା ଆଜ୍ଞା।
ରାମ କହିଛନ୍ତି, ତତେ ମୁଁ ରାଜା କରିଦେବି।
ହଁ ହଁ।
କେମିତି? ଆପଣମାନଙ୍କର ରାଜ କୈଳାସ ଏକ ଯୁଗ।
ବା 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 ବା।
କଣ କହିଲେ? କଳା ବୋଲେ ରଘୁବରୀ। ନିଶ୍ଚୟ ଜାଣିବା।
ବର୍ଗେ।
ଆଜ୍ଞା ଆଜ୍ଞା।
ତ୍ରେତୟା ଯୁଗରେ ଗୋଟିଏ ଛୋଟିଆ ଛୁଆ ଥିଲା,
ଏ ହେ।
ବିଭୀଷଣର ପୁଅ ତରଣୀ
ହଁ।
ଯୁଦ୍ଧ କରିବାକୁ ଆସିଛି। ଯେତେ ଶର ମାରୁଛି, ସବୁ ଯାକ ରାମ ପାଦ ଛୁଇଁକି ମୁଣ୍ଡିଆ ମାରୁଛି।
ଦେଖେ, ଯୁଦ୍ଧ ଲାଗିଛି କିନ୍ତୁ ଶର ପାଦ ଛୁଉଁଛି।
ରାମ ଯେତେ ଶର ମାରୁଛି,
କଣ ହଉଛି?
ତରଣୀ ସେନ ଗାଲରେ କିସ୍ କଲେ, ଚୁମ୍ବନ ଦଉଛି।
ବାବା, ଏଟା କଣ ଚୁମା?
ସମ୍ଭାଳି ପାରିଲେନି ରାମ।
ହଁ।
ବିଭୀଷଣକୁ କହିଲେ, ବିଭୀଷଣ କହି କେମିତି ମରିବ?
ପ୍ରଭୁ କହୁଛି ତାହେଲେ।
କହିଲା, ଲଙ୍କା ନିକଟକୁ ଆସିଛି ଏ ଦନୁଜ କୁମାର। ନାପିତ କେଶ କୁମାର ହେ ତାକୁ ବାବଳ। ବିଭୀଷଣ କହିଲା ଯେ ଲଙ୍କାକୁ ଆଇଛି ମାନେ ଅସୁର।
ଅସୁର ନୁହଁ, ଲଙ୍କାର ଆପଣ ଆସିଲା।
ୟା ନାହି ଦେଶକୁ ନାଭି ଦେଶ ପ୍ରଭୁ ବାବର ମାର। ରାମ ମାଇଲେ ବାବର ଶର, ତରଣୀ ସେନ ମଲା। ମଲା ବେଳେ ବିଭୀଷଣ ଆଖିରୁ ଟିକେ ଲୁହ ଗଡ଼ିଗଲା। ରାମ ପଚାରିଲେ, କହିଲେ, କାହିଁ କାନ୍ଦୁଛ?
ବାବା।
କହିଲା, କି କହିବି ତୋତେ ରାଘବ ଏକା ମୋର କୁମାର। ସବୁଦିନ ପାଇଁ ଛାଡ଼ିଗଲା ତାର ବିଭୀଷଣ କାନ୍ଦିଲା, କହିଲା, ପ୍ରଭୁ, ଯାହାକୁ ମାଇଲୁ କିଏ ଜାଣିଛୁ? କିଏ ବିଭୀଷଣ? ନା, ସେଇଟା ମୋ ପୁଅ, ମୋ ଆତ୍ମା।
ହେଲା ହେଲା। ବାବା।
ମୋ ପୁଅଟାକୁ ପ୍ରଭୁ ତୁ ମାରିଦେଲୁ। ରାମ କହିଲେ, ବିଭୀଷଣ, ତୁ ଏଡ଼େ ବେଇମାନ, ଲଙ୍କା ରାଜା ନିଜ ପୁଅଟାକୁ ମାରିବାକୁ ଗଲୁ।
ହେ ହେ।
କହିଲା, ପ୍ରଭୁ,
ହଁ।
ଭାବ ବିନୋଦିଆ ଠାକୁର ତୁମ ଜୀବନ। ପ୍ରଭୁ, ବୃକ୍ଷରେ ଗୋଟେ ଚଢ଼େଇ ବସା ବାନ୍ଧିଥାଏ, ଆଉ ତା ବସା ଯେତେବେଳେ ଭାଙ୍ଗିଯାଏ,
ହଁ।
ସେ ଚଢ଼େଇଟା କଣ ଆଉ ବସାକୁ ଆସେ?
ନା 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 ନା।
ମୁଁ ବସାକୁ ଭାଙ୍ଗି ଦେଇ ତୋ ପାଦ ତଳେ ଶରଣ ପଶିଛି।
ହଁ।
ମୋର ଆଉ କୋଉଠି ସ୍ତ୍ରୀ, ମୋର କୋଉଠି ପୁଅ, ମୋର କୋଉଠି ଝିଅ ରହିଲା?
କେହି ନାହିଁ, କେହି ନାହିଁ ପ୍ରଭୁ ଏ ସଂସାରରେ।
ମଣିଷ ଯେତେବେଳେ ସମ୍ପୂର୍ଣ୍ଣ ଆଶା ଛାଡ଼ିଦିଏ, ତାର ସ୍ତ୍ରୀ, ପୁଅ, ଝିଅ କଥା କିଛି ମନେ ପଡ଼େନି।
ନା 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 ନା।
କହିଲା, ତୁମେ